ମୁଁ ଧର୍ମଶାଳା ହସ୍ପିଟାଲରୁ ଏମଓ କହୁଥିଲି, ଜୋନାଲି ବିଶ୍ୱାଳ, ଡକ୍ଟର ଜୋନାଲି ବିଶ୍ୱାଳ। ଆଉ ଏବେ ତ ମାନେ ଆପଣ ଜାଣିଥିବେ, ଜଣେ କେସ୍ ଆସିଲେ ମୂଳାପାଳ ପାଖରେ ଆପଣଙ୍କ ଆକ୍ସିଡେଣ୍ଟ ହେଇକି। ତ ତାଙ୍କର ସେ ସହକାରୀ ଜିଲ୍ଲାପାଳ ଅଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଡ୍ରାଇଭର ଆଉ ସେ ତ ମାନେ ସାର୍ଙ୍କର ହିଁ ବହୁତ ସାରା ବହୁତ ଇଞ୍ଜୁରି ହେଇଛି। ରାଇଟ୍ ସାଇଡ୍ ହ୍ୟାଣ୍ଡ ଆଉ ଲେଗ୍ ପୁରା ମଲ୍ଟିପୁଲ ଫ୍ରାକ୍ଚର ଅଛି। ଆଉ ହେଡ୍ ର ଫ୍ରଣ୍ଟାଲ ସାଇଡ୍ ରେ ଯାହା ଛୋଟ ଛୋଟ ଅଛି, ବ୍ଲିଡିଙ୍ଗ ଏତେ ନାହିଁ। ବାକି ବ୍ରିଦିଂ ତ ଟିକେ ପାଟର୍ନ ଟିକେ ଠିକ ନାହିଁ, ତ ଟିକେ ସିରିୟସ କେସ୍ ଅଛି। ତ ଆମେ ଅକ୍ସିଜେନ ବି ଦେଇଥିଲୁ, ପ୍ରାଇମେରୀ ଟ୍ରିଟମେଣ୍ଟ ସବୁ ଦିଆ ହେଇଯାଇଛି ଏଠି। ତ ଆମେ ତାଙ୍କୁ ହାୟର ସେଣ୍ଟର ତାଙ୍କୁ ରେଫର କରିଦେଇଛୁ। ଆଉ ଏବେ କଣ୍ଡିସନ ନାଇଁ, କ୍ରିଟିକାଲ ତ ପୁରା ନାହିଁ, କିନ୍ତୁ ଭଲ ନାହାନ୍ତି।
ଏବେ କଣ୍ଡିସନ ଭଲ ଅଛି ନା କ୍ରିଟିକାଲ?
ଯୋଉଟା କି ଏଠି ମ୍ୟାନେଜମେଣ୍ଟ ହେଇଛି। ବାକି ଆପଣ ସେଠିକି ଗଲେ ମ୍ୟାନେଜମେଣ୍ଟ ହେଇଯିବ। କାହିଁ ତା ପାଇଁ ମାନେ ଗୋଟେ ମୁଣ୍ଡ ସ୍କାନ କରିବାକୁ ପଡିବ, ଗୋଟେ HRCT, ଗୋଟେ ଚେଷ୍ଟ ଏକ୍ସରେ ଦରକାର, ମଲ୍ଟିପୁଲ ଏକ୍ସରେ ବି ଦରକାର।
ଏସବୁ ନାହିଁ କି ଏ ମେଡିକାଲରେ?
CSC ରେ ସବୁ ନାହିଁ।